ବାଦ୍ ପଡୁଛନ୍ତି ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀ। ନକଲି ସାର୍ଟିଫିକେଟ୍ ଦ୍ୱାରା ଅଯୋଗ୍ୟ ମାଡ଼ି ବସିଛନ୍ତି ସରକାରୀ ଚାକିରି। ଶିକ୍ଷୟିତ୍ରୀ ନାଁରେ ନକଲି ସାର୍ଟିଫିକେଟ୍ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ଶିକ୍ଷକ। ଶିକ୍ଷକ ଚାକିରିରେ ଜାଲିଆତି ଦେଖିବାକୁ ମିଳିଛି। ଗୋଟିଏ ବର୍ଷରେ ଏକା ସାଙ୍ଗରେ ଦୁଇଟି କଲେଜରେ ପାଠ ପଢୁଥିଲେ ଶିକ୍ଷୟିତ୍ରୀ। ଗୋଟିଏ କଲେଜରୁ ଯୁକ୍ତ 2 ଫେଲ୍ ତ ଅନ୍ୟ ଏକ କଲେଜରୁ ପାସ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ ଶିକ୍ଷୟିତ୍ରୀ। 2015 ମସିହା ଆରଟିଆଇ ତଥ୍ୟରେ ଏକ କଲେଜର ସାର୍ଟିଫିକେଟ୍ ଥିବାବେଳେ 2019 ମସିହା ଆରଟିଆଇ ତଥ୍ୟରେ ଅନ୍ୟ ଏକ କଲେଜର ସାର୍ଟିଫିକେଟ୍ ରହିଛି। ଶିକ୍ଷକ ଯାହାଙ୍କୁ ଆମେ ସତ୍ୟର ଏକ ପ୍ରତୀକ ଭାବିଥାଉ, ଯାହାଙ୍କ ଭରସାରେ ଆମ କୋମଳମତି ଶିଶୁଙ୍କ ଭବିଷ୍ୟତ ଗଢ଼ିବାକୁ ଆଖି ବନ୍ଦ କରି ଛାଡ଼ି ଦେଇଥାଉ, ଆଶା ସେ ପିଲାଙ୍କୁ ସତ୍ୟର ପଥରେ ନେଇ ଉତ୍ତମ ମଣିଷଟିଏ ଗଢ଼ି ତୋଳିବେ। ହେଲେ ଯେତେବେଳେ ସେହି ଶିକ୍ଷକ ଜଣକ ମିଛର ଆସରା ନେଇ ଚାକିରି କରିବାଠୁ ସତକୁ ସାମ୍ନା କରିବାକୁ ଡରିବା ଛବି ସାମ୍ନାକୁ ଆସିଥାଏ, ଆମେ ଭରସା କାହାକୁ କରିବା? ସବୁଠୁ ବଡ଼ କଥା, ଶିକ୍ଷକଙ୍କୁ ଏକ ନକଲି ସାର୍ଟିଫିକେଟ୍ ଯୋଗାଣରେ ଆଉ କେହି ନୁହେଁ, ବରଂ ଜଣେ ଶିକ୍ଷକଙ୍କ ହିଁ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଲାଣି। ଏ ହେଉଛି ନୀଳଗିରି ବ୍ଲକ ଅଁଳାପାଳ ଉନ୍ନତି ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଦେବକୀ ବେହେରା। ଏ ହେଉଛନ୍ତି ନୀଳଗିରି ବ୍ଲକ ଅଁଳାପାଳ ଉନ୍ନତି ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଦେବିକା ବେହେରା। 2015 ମସିହାରେ ଆରଟିଆଇ ତଥ୍ୟରେ ଉପଲବ୍ଧ ଶିକ୍ଷୟିତ୍ରୀଙ୍କର ଯୁକ୍ତ 2 ସାର୍ଟିଫିକେଟ୍ରେ ଏ ପ୍ରଥମ 2013 ମସିହାରେ ବେତନଟୀ ନିକଟରେ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନର ଦେଇଥିବା ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ। ସମାନ ବର୍ଷରେ ସେହି 2013 ମସିହାରେ ସେ ସୋନପୁର ପାସ୍ ସାର୍ଟିଫିକେଟ୍ ବିଭାଗକୁ ଦେଇଥିଲେ। ପରେ କିଛି ବର୍ଷ ବର୍ଦ୍ଧିତ ଦରମା ବି ଲାଗୁ ହୋଇଛି। କାହାଣୀ ଏତିକିରେ ସରିନି। ପରେ ପୁଣି 2019ରେ ଯୁକ୍ତ 2ର ସମାନ ତଥ୍ୟ ଆରଟିଆଇ ଜରିଆରେ ଆବେଦନକାରୀ ମାଗିଥିଲେ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।